ସେ ଝିଅ ସହିତ ବସିଥିଲେ? ଓ, ପାର୍କରେ? ଆଚ୍ଛା, ହାତ ଧରିକି ବସିଥିଲେ? କାନ୍ଧ ଉପରେ ବି ହାତ ପକେଇଥିଲେ? ଓହୋ, ଆଚ୍ଛା, ବୁଲିବା ପାଇଁ ବି ପ୍ଲାନ୍ ହଉଥିଲା। ଆଚ୍ଛା ଶୁଣିଲୁ, ଟିକେ ଫୋନ ରଖ, ମୁଁ ତତେ କଲ୍ କରୁଛି। ଏଇ ଶୁଣିଲ, ମୋର ତମ ସହିତ ଗୋଟେ କଥା ଅଛି।
ଟିକେ ଟିକେ ରୁହ। ହଁ ସାଙ୍ଗ, ଆରେ ତୁ ଯୋଉ କାମ ଦେଇଥିଲୁ ହେଇଗଲା ରେ। ଆରେ ସତ କଥା, ସେ ଝିଅକୁ ଛାଡ଼ିଦେ, ସେ ଝିଅ ଟୋଟାଲି ତୋ ପାଇଁ ଫିଟ୍ ନୁହେଁ ଭାଇ। ପାର୍କରେ ମୁଁ ଯାଇଥିଲି ଆଜି ତା ପାଖକୁ, ସେ ମୋ କାନ୍ଧରେ ହାତ ପକେଇ ବସିଲା ଆଉ ମତେ କହୁଛି ମତେ ସିମଲା ବୁଲେଇ ନେଇ ଚାଲ, ଆଣ୍ଡାମାନ ନିକୋବର ବୁଲେଇ ନେଇ ଚାଲ। ଶଳା, ତୁ ଗୋଟେ ନୂଆ ଝିଅ କେମିତି ମୋ ସହିତ ଏମିତି କଥାବାର୍ତ୍ତା କରିବ? ପୁଣି ହାତକୁ ହାତ ଧରିକି ବସିଲା। ମୁଁ ଯେମିତି ମନା କଲି, ମୋ ହାତକୁ ଧରିକି ବସିଲା।
अबे साले।
ଭାଇ, ତୁ ଛାଡ଼ିଦେ ସେ ଝିଅକୁ। ମୁଁ ତୋ ପାଇଁ ଝିଅ ଦେଖିବି। ମୋ ସ୍ତ୍ରୀ ଭଳିଆ ମୁଁ ତୋ ପାଇଁ ଗୋଟେ ଝିଅଟେ ଖୋଜିବି, ଠିକ ଅଛି? ଏତିକି କଥା ଯଦି ମୁଁ ମୋ ସ୍ତ୍ରୀ ଯଦି କିଏ କହିବ, ସେ କଣ ବିଶ୍ୱାସ କରିବ? ଜମା କରିବନି। ସେତିକି ତାର ବିଶ୍ୱାସ ଅଛି ମୋ ଉପରେ। ତୁ ବ୍ୟସ୍ତ ହନା, ତୋ ପାଇଁ ମୁଁ ଅଛି। ମୁଁ ତୋ ପାଇଁ ଝିଅ ବାଛିବି। ହଁ, କଣ କହୁଥିଲ?
ଚା ପିଇବ?
ହଁ, ବନେଇକି ଆଣ।